ଅଣ୍ଟାରେ ବନ୍ଧୁକ ଖୋସି ଦେଖାଉଥିଲେ ଭାଇଗିରି। ଜୋସ୍ ବଢ଼ିବା ବେଳକୁ ହୋସ୍ ଉଡ଼ାଇଦେଲା ସ୍ପେଶାଲ ସ୍କ୍ୱାଡ। ବିହାରରୁ ଆସୁଥିଲା ବନ୍ଧୁକ, ରାଜଧାନୀରେ ହେଉଥିଲା ଡିଲ୍। ବେକରେ ବନ୍ଧୁକ ଟାଟୁ, ଅଣ୍ଟାରେ ମାଉଜର। କଥା କଥାକେ ଗର୍ଜୁଥିଲା ବନ୍ଧୁକ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଚହଳ ସୃଷ୍ଟି କରିଥିବା ମାର୍ଶାଘାଇର ରଶ୍ମିରଞ୍ଜନ ସ୍ୱାଇଁ, ପାଟକୁରାର ଉତ୍କଳ କେଶରୀ ଖୁଣ୍ଟିଆ, ନିଆଳିର କୃଷ୍ଣଚନ୍ଦ୍ର ଜେନା, ଚିରଞ୍ଜୀବୀ ଜେନା ଓ ଜଟଣୀର ଏସ୍କେ ଆଜାରୁଦ୍ଦିନଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। ଏମାନଙ୍କଠାରୁ ତିନୋଟି 7.65 mm ପିସ୍ତଲ, ଗୋଟିଏ ରିଭଲଭର, ଗୋଟିଏ ସିଙ୍ଗଲ ରାଉଣ୍ଡ ବନ୍ଧୁକ ଜବତ କରାଯାଇଛି। ଦାଦାବଟି, ବାଲିଘାଟ, ଜମି ପଜେସନ, ମୋରମ ଖଣି ଚୋରା ଚାଲାଣରେ ଏମାନଙ୍କ ସମ୍ପୃକ୍ତି ଥିବା କହିଛନ୍ତି ପୋଲିସ କମିଶନର।
ସ୍ପେଶାଲ ସ୍କ୍ୱାଡ ଗୋଟେ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗ, ତାର 6 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏଇ ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଏମାନଙ୍କର ମୁଖ୍ୟତଃ ବିହାରରୁ ଫାୟାର ଆର୍ମସ୍ ଆଣୁଥିଲେ। ଏଠି ଫାୟାର ଆର୍ମସ୍ ୟୁଜ୍ କରିକି ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ ଏବଂ ସେମାନଙ୍କଠୁ 5ଟା ଫାୟାର ଆର୍ମସ୍ ରିକଭର ହେଇଛି। 3ଟା ହେଉଛି 7.65 semi automatic pistol, ଗୋଟେ ହେଉଛି 6 round revolver ଏବଂ ଆଉ ଗୋଟେ ହେଉଛି ସିଙ୍ଗଲ ସଟ୍ ଫାୟାର ଆର୍ମ।
ଇଏ ହେଉଛି ରଶ୍ମି ରଞ୍ଜନ, ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ। ମୁଖ୍ୟ ସହଯୋଗୀ ଉତ୍କଳ ଖୁଣ୍ଟିଆ ମୁଙ୍ଗେରରୁ 20,000ରେ ବନ୍ଧୁକ ଆଣି ଏଠାରେ 45ରୁ 60 ହଜାର ଟଙ୍କାରେ ବିକ୍ରି କରୁଥିଲା। ସହରର ଛାତି ଉପରେ ନିଜ ପାରିବା ପଣିଆ ସହ ରଶ୍ମିଠୁ ବନ୍ଧୁକ କିଣି ମହମ୍ମଦ ଶମସେର ଓରଫ ହାମା 2023 ମସିହାରେ ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟାଇଥିଲା। ସେହିପରି ଉତ୍କଳ ଖୁଣ୍ଟିଆ ଓରଫ ଲୁଲୁ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାରେ ଅପହରଣ ପରେ କରିଥିଲା ମର୍ଡର। ରଶ୍ମି ଓ ଅଜୁ ନାଁରେ ମଧ୍ୟ ମାର୍ଶାଘାଇ, ପାରାଦୀପ, କେନ୍ଦ୍ରାପଡ଼ା, ଚାଉଳିଆଗଞ୍ଜ ଓ ଜଟଣୀରେ ରହିଛି ସଙ୍ଗୀନ ମାମଲା।
ଏମାନେ ଫ୍ରିଲାନ୍ସିଂ କରନ୍ତି, ମାନେ ଯେଉଁ ଦାଦାବଟି କଲେକ୍ସନ୍, ଲୋକ ପଠାଇବା, କ୍ରିମିନାଲ ପଠାଇବା, ବିଭିନ୍ନ ଯେଉଁ ଏକ୍ସଟର୍ସନ୍ କରିବା ପାଇଁ ଏସବୁ କାମ କରନ୍ତି। ବିଭିନ୍ନ ମାନେ ଆମର ଭୁବନେଶ୍ୱରର ବିଭିନ୍ନ, କେନ୍ଦ୍ରାପଡ଼ା ସବୁଆଡ଼େ କରୁଥିଲେ। ଏମାନେ ସବୁ ଭୁବନେଶ୍ୱର ଏବଂ ଜଟଣୀ ବିଭିନ୍ନ ସ୍ଥାନରୁ ଧରାଇଛନ୍ତି। ତଦନ୍ତ ଚାଲି ରହିଛି ଏବଂ ଆମେ ତାଙ୍କୁ ଫରୱାର୍ଡ଼ କଲା ପରେ ପୁଣି ରିମାଣ୍ଡରେ ଆଣିବୁ। ଆହୁରି ଅଧିକ ତଦନ୍ତ କଲେ ନିଶ୍ଚିତ ଆହୁରି ଅଧିକ ତଥ୍ୟ ମିଳିବ।
ଏହି ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।